ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଫିଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଆଇଡ଼ିଆ ନେଇକି ଆଇଛି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଗୋଟେ ନୂଆ ନଲେଜ୍ ପାଇବେ। ଏ ପମ୍ପଟା କ'ଣ ହେଇଛି, କେମିତି ଗୋଟେ ନୂଆ ଯୋଗାଡ଼ କରିକି ଠିକ୍ କରିବା, ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଆଇଡ଼ିଆ ସହିତ ମୁଁ ଯେବେ ବି ନେଇକି ଆସିବି, ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ନୂଆ ନୂଆ ନଲେଜ୍ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଏଥିରେ ଏହାର ସକେଟ୍ ହିଁ ନାହିଁ, ସକେଟ୍ ବି ଏଠି ମିଳୁନି। ତ ମୁଁ ଏହାର ଗୋଟେ ଶସ୍ତା ଯୋଗାଡ଼ କରିଛି। ତ ଦେଖନ୍ତୁ, ଇଣ୍ଡିଆନ୍ ପମ୍ପର ସକେଟ୍ ୱାସର୍ ନେଇଛି, ଆଉ ଗୋଟେ 15 ନମ୍ବର ଇଞ୍ଚିକିଆ ବୋଲ୍ଟ ନେଇଛି। ଏଟା ଚାଇନା ସିଷ୍ଟମରୁ ଇଣ୍ଡିଆ ସିଷ୍ଟମ୍ କରିବା। ଗୋଟେ ଜିଆଇ ତାର ନେଇଛି। ତ ଏଇ ହେଉଛି ଆମର ଯୋଗାଡ଼ ଆଜି, ଛୋଟ ଯୋଗାଡ଼, ଶସ୍ତା ଯୋଗାଡ଼। ତ ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ସମସ୍ତେ ନଲେଜଟି ପାଇପାରିବେ। ଏଇ ଇଣ୍ଡିଆନ୍ ସିଷ୍ଟମ୍ କଲା ପରେ ଆପଣମାନେ ଏହାର ୱାସର ସକେଟ୍ ସହଜରେ ପାଇପାରିବେ ଆଉ ଶସ୍ତାରେ ପାଇପାରିବେ। ଯେତେବେଳେ ଯେବେ ଆପଣ ଯେତେବେଳେ ଯେବେ ବି ଖରାପ ହେବ, ଆପଣ ସହଜରେ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସକେଟଟା ନେଇଛି। ଦେଖନ୍ତୁ, ସକେଟଟା କେମିତି ଫିଟିଂ କରିବା। ତ ଏ ପାଇପ୍ରେ କେମିତି ସକେଟଟା ଫିଟିଂ କରିବା। ତ ଏ ବୋଲ୍ଟଟା ଦେଖନ୍ତୁ, ବୋଲ୍ଟଟା ଏଥିରେ ଫିଟିଂ କରିବା। ବୋଲ୍ଟରେ ସକେଟଟା ଫିଟିଂ କରିବା। ବୋଲ୍ଟରେ ସକେଟଟା ଫିଟିଂ କରିକି ବୋଲ୍ଟଟା ଏ ପମ୍ପ ପାଇପ୍ରେ ଫିଟିଂ କରିବା। ଦେଖନ୍ତୁ, ଏଥିରେ ଏଇଟା ଯାଉନି, ଏଇଟା ଓଭର ଅଛି ଟିକେ, ତ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ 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 ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଟିକେ ଓଭର ଥିଲା, ଟିକେ ବଡ଼ ଥିଲା, ତ ମୁଁ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥର ଦେଖନ୍ତୁ, ଏଥର ପୁରା ଆରାମରେ ଫିଟ୍ ହେଇଯାଉଛି। ଏଥର ପୁରା ଫିଟିଂ ହେଇଗଲା। ଫିଟିଂ ତ ହେଇଗଲା, କେମିତି ପୁରା ଫିକ୍ସ କରିବା ଦେଖନ୍ତୁ। ଏ ଯେଉଁ ହୋଲ୍ ଅଛି, ଇଏ ତ ଭିତରକୁ ତ ପଶିଯିବ। ଭିତରକୁ ନ ପଶିବା ପାଇଁ ଏ ଯେଉଁ ହୋଲ୍ ଅଛି, ସେ ହୋଲ୍ରେ ସେ ତାର ଯେଉଁ ଜିଆଇ ତାରଟା ନେଇଥିଲି, ସେ ତାରଟା ଲଗେଇବା। ସେ ତାରଟା ଲଗେଇବା ଦ୍ୱାରା ସେ ଯେଉଁ ବୋଲ୍ଟଟା ଅଛି, ସେ ବୋଲ୍ଟଟା ସେତିକିରେ ଲକ୍ ହେଇକି ରହିବ, ଆଉ ଭିତରକୁ ପଶିବନି। ତ ଦେଖନ୍ତୁ, ମୁଁ ଏ ତାରଟା ଏମିତି ଲଗେଇକି ଏଥିରେ ଗୁଡ଼େଇ ଦେଉଛି। ଏମିତି ପ୍ଲାସ୍ ସାହାଯ୍ୟରେ ଏମିତି ମୋଡ଼ିକି ଗୁଡ଼େଇ ଦେଉଛି। ଦୁଇ ସାଇଡ଼୍ ଯାକ ସେମିତି ମୋଡ଼ିକି ଗୁଡ଼େଇ ଦେବା। ମୋଡ଼ିକି ପୁରା ଏମିତି ଫିଟିଂ କରିଦେଇଛି। ଦେଖନ୍ତୁ, ଏ ବୋଲ୍ଟଟା ଏଇଠି ଅଟକିକି ରହିବ, ଆଉ ଭିତରକୁ ଯିବନି। ଦେଖନ୍ତୁ, ଏଇଟା ଲଗେଇଲା ପରେ ଆମର ଏତିକିରୁ ଆଉ ଅଧିକ ଯିବନି ଭିତରକୁ, ଏଇଟା ଆଉ ଭିତରକୁ ଯିବନି, ତ ଏତିକିରେ ଅଟକିକି ରହିବ। ଏଠି ଆମେ ଏମସିଲ୍ ମାରିବା, ପୁରା ଫିକ୍ସ କରିବା। ଦେଖନ୍ତୁ, ମୁଁ ଏମସିଲ୍ ନେଇଛି। ଏମସିଲ୍ ଏମିତି ଦୁଇଥରୁ ସମାନ ସମାନ କରିକି ଟିକେ ଟିକେ ନେବା। ସମାନ ସମାନ କରିକି ଏମିତି କାଟିକି ନେଇଛି, କାଟି ଦେଇଛି, ସମାନ ସମାନ କି ଏମିତି ନେଇଛି। ଦେଖନ୍ତୁ, ତାକୁ ଏମିତି ଚକଟିକି ମିଶାଇବା। ଚକଟିକି ମୁଁ ମିଶାଉଛି। ଚକଟିକି ମିଶାଇଲା ପରେ ସେଥିରେ ଆମେ ଏମିତି ଦାବିକି ଧରିକି, ହାତରେ ଗୋଟେ ହାତରେ ଦାବିକି ଧରିକି ସେ ସକେଟଟାକୁ, ତାପରେ ଏମିତି ଏମସିଲ୍ ଲଗେଇବା, ଚାରିପଟ ଯାକ ଲଗେଇବା ଭଲସେ। ଏମସିଲ୍ ତା ଭିତରକୁ ଦାବିକି ଲଗେଇବା ଭଲସେ, ପୁରା ସେଟିଂ କରିକି ପୁରା ତାକୁ ଜାମ୍ କରିଦେବା। ଦେଖନ୍ତୁ, ଏଇଟା ଶୁଖିବା ପାଇଁ ଏବେ ଛାଡ଼ିଦେବା। ଶୁଖିଗଲା ପରେ ଦେଖନ୍ତୁ, ସେ ସକେଟଟାକୁ ଖୋଲି ବାହାର କରିଦେବା। ସକେଟଟାକୁ ବାହାର କଲା ପରେ ବାଲି ପେପର ସାହାଯ୍ୟରେ ତାକୁ ଟିକେ ଘଷିକି ପ୍ଲେନ୍ କରିବା। ପ୍ଲେନ୍ କଲା ପରେ ଦେଖିବା। ଦେଖନ୍ତୁ, ବାଲି ପେପର ସାହାଯ୍ୟରେ ମୁଁ ପୁରା ପ୍ଲେନ୍ କରିକି ପୋଛି ଦେଇଛି। ଏବେ ଦେଖନ୍ତୁ, ଏବେ ସେ ସକେଟଟା ଲଗେଇବା। ସକେଟଟା ଲଗେଇଲା ପରେ ଏବେ ସେ ପାଇପ୍ଟା ଯେଉଁ ଅଛି, ପମ୍ପ ପାଇପ୍ଟା, ତା ଦେହରେ ଆଗ ସ୍ପ୍ରିଙ୍ଗଟା ଲଗାଇବା, ଯେମିତିକି ଦେଖୁଛନ୍ତି। ତାପରେ ୱାସରରେ ଗ୍ରୀସ୍ ଲଗାଇବା। ଗ୍ରୀସ୍ ଚାରିଆଡ଼େ ଯାକ ଭଲସେ ଗ୍ରୀସ୍ ଲଗାଇଦେବା। ଭଲସେ ଗ୍ରୀସ୍ ଲଗାଇବା ଦ୍ୱାରା ପମ୍ପରେ ସକେଟଟା, ୱାସରଟା ପୁରା ଫ୍ରିରେ ଚାଲିବ। ତ ଫ୍ରିରେ ଚାଲିଲେ ଆପଣମାନଙ୍କୁ ମାରିବାକୁ ପୁରା ହାଲକା ଲାଗିବ। ତ ସେଥିପାଇଁ ଭଲସେ ଗ୍ରୀସ୍ ଲଗାଇବାକୁ ପଡ଼ିବ। ଭଲସେ ଗ୍ରୀସ୍ ଲଗାଇ ଦେଇଛି। ଏବେ ଦେଖନ୍ତୁ, ସେ ପମ୍ପ ପାଇପ୍ରେ କେମିତି ଫିଟିଂ କରିବା। ଫାଷ୍ଟ ଗୋଟେ ପଟ ସାଇଡ଼୍ ଆଗ ଭିତରକୁ ଦେଇଦେବା। ତାପରେ ଆଉଟ୍ ସାଇଡ଼୍ ଯେଉଁ ରହିଲା, ନଖ ସାହାଯ୍ୟରେ ଏମିତି ଭିତରକୁ ଦେବା। ତାପରେ ଏମିତି ପୁରା ପ୍ରେସ୍ କରିକି ଭିତରକୁ ଦାବିଦେବା। ଏବେ ହେଇଗଲା ଫିଟିଂ। ତାପରେ ଦେଖନ୍ତୁ କ'ଣ କରିବା। ଏ ଯେଉଁ କ୍ୟାପ୍ଟା ଥିଲା, ଏ ହ୍ୟାଣ୍ଡେଲଟା ଖୋଲିକି ସେ କ୍ୟାପ୍ଟା ଲଗାଇବା। ଦେଖନ୍ତୁ, ଏ କ୍ୟାପ୍ଟା ସେ ହୋଲ୍ରେ, ପମ୍ପରେ ହୋଲ୍ ଅଛି, ପମ୍ପ ପାଇପ୍ରେ, ଏ କ୍ୟାପ୍ରେ ହୋଲ୍ ଅଛି, ତାକୁ ମିଳେଇକି ସ୍କ୍ରୁ ଟାଇଟ୍ କରିଦେବା ଦୁଇ ପଟ ସାଇଡ଼୍ରେ ଦୁଇଟା ଯାକ। ଦେଖନ୍ତୁ, ସ୍କ୍ରୁ ଟାଇଟ୍ କରିଦେବା ପେଚକସ୍ ସାହାଯ୍ୟରେ। ପେଚକସ୍ ସାହାଯ୍ୟରେ ମୁଁ ଟାଇଟ୍ କରିଦେଉଛି। ଦୁଇ ପଟ ସାଇଡ଼୍ ଯାକ ସେମିତି କରିଦେବା। ଏପଟ ସାଇଡ଼୍ ପେଚକସ୍ ସାହାଯ୍ୟରେ ଟାଇଟ୍ କରିଦେଉଛି। ତ ଟାଇଟ୍ ହେଇଗଲା ଦୁଇ ପଟ ଯାକ। ଏବେ ହ୍ୟାଣ୍ଡେଲଟା ଲଗାଇବା। ହ୍ୟାଣ୍ଡେଲଟା ଯେମିତି ଖୋଲିଦେଲି, ସେମିତି ଲଗେଇ ଦେଇଛି। ଏବେ ଟ୍ରାଏଲ୍ କରିବା, କେମିତି ୱାର୍କିଂ କରୁଛି ଦେଖିବା। ଏବେ ଦେଖନ୍ତୁ, ଏ କ୍ୟାପ୍ଟା ଖୋଲିବା। କ୍ୟାପ୍ଟା ଖୋଲିଲା ପରେ ଏବେ ଦେଖନ୍ତୁ କେମିତି ୱାର୍କିଂ କରୁଛି ଦେଖିବା। ଦେଖନ୍ତୁ, ପୁରା 100% ୱାର୍କିଂ କରୁଛି। ଏ ଯୋଗାଡ଼ ଶସ୍ତା ଯୋଗାଡ଼ କାମ ଦେଇଛି। ଦେଖନ୍ତୁ ସାଉଣ୍ଡ କେମିତି ହେଉଛି। ଏବେ ତା କନେକ୍ସନ୍ଟା ଲଗେଇବା, ପମ୍ପ କନେକ୍ସନ୍ଟା। ଦେଖନ୍ତୁ, କନେକ୍ସନ୍ ମୁଁ ନେଇଛି ଗୋଟେ ନୂଆ। ତ ପ୍ରଥମେ କନେକ୍ସନ୍ଟା ଲଗେଇବା କେମିତି ଦେଖନ୍ତୁ। ପ୍ରଥମେ ଏଇଟା ମୁଁ ତା କ୍ୟାପ୍ଟା ଅଛି ଯେଉଁ, ସେଇଟା ଭିତରକୁ ଦେଇକି ଏଠୁ ପ୍ରଥମେ କାଟିବା। ଯେଉଁ ଲକ୍ଟା ଅଛି ମୁହଁରେ, ସେଟାକୁ କାଟି ଦେଉଛି। ସେଟା କାଟିଲା ପରେ ଦେଖନ୍ତୁ, କାଟି ଦେଇଛି। କାଟିଲା ପରେ ହିଁ ତାକୁ ଲଗେଇବା ହେବ, ପମ୍ପରେ ଲାଗିପାରିବ। ଲକ୍ଟା କାଟି ଭାଗ ଦେଇଛି। ଏବେ ତା କ୍ୟାପ୍ଟା ଯେଉଁ ଥିଲା, ସେଇଟା ଭାଗ ଦେଇଛି। ଏବେ ଯେଉଁ ପମ୍ପ ଦେହରେ ଯେଉଁ କ୍ୟାପ୍ଟା ଥିଲା, ସେଇଟା ଲଗେଇଦେବା ଆଗ ଏ ପାଇପ୍ ଭିତରେ। କ୍ୟାପ୍ଟା ଲଗେଇଲା ପରେ ପମ୍ପରେ ଫିଟିଂ କରିବା ପାଇପ୍ଟା। ଆଉ ପ୍ରେସ୍ କରିକି ପୁରା ଭିତରକୁ ଦେଇଦେବା। ଦାବିକି ପ୍ରେସ୍ କରିବାକୁ ପଡ଼ିବ ଟିକେ ଟିକେ। ତାପରେ କ୍ୟାପ୍ଟା ଲଗେଇଦେବା। କ୍ୟାପ୍ଟା ଲଗେଇଲେ ଏଇଟା ଲକ୍ ହେଇକି ରହିବ ପାଇପ୍ଟା, ଆଉ ପାଇପ୍ଟା ବାହାରିବନି ବାହାରକୁ। ଏବେ ସାଇକେଲ ଟାୟାରରେ ମାରିକି ଦେଖିବା। ଦେଖନ୍ତୁ, ଏ ସାଇକେଲ ଟାୟାରରେ କିଛି ପ୍ରେସର୍ ନାହିଁ। ଏଥିରେ ମାରିକି ଦେଖିବା କେମିତି ପ୍ରେସର୍ ହେଉଛି, କେମିତି ୱାର୍କିଂ କରୁଛି ସାଇକେଲ ଚକାରେ। ଦେଖନ୍ତୁ, ସାଇକେଲ ଚକାରେ ମୁଁ ମାରିକି ଦେଖୁଛି। ଦେଖନ୍ତୁ, ପ୍ରେସର୍ ହେଉଛି। ସାଇକେଲ ଚକାରେ ବି ପ୍ରେସର୍ ହେଉଛି। ପରଫେକ୍ଟ ପୁରା କାମ କରୁଛି। ତ ଏ ଛୋଟ ଯୋଗାଡ଼ଟା ଭଲ କାମ ଦେଲା। ଏ ଯେଉଁ ଯୋଗାଡ଼ ହେଲା, ଏଥିରେ ଆପଣ ପମ୍ପ ରିପେୟାରିଂ ବି କରିପାରିବେ। ଏ ପମ୍ପଟା ରିପେୟାରିଂ ବି ହେଇପାରିବ। ଦେଖନ୍ତୁ, ପ୍ରେସର୍ ବି ପୁରା ହାର୍ଡ଼ ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି ପ୍ରେସର୍, କିଛି ନଥିଲା। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଛୋଟ ଯୋଗାଡ଼ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଗୋଟେ କିଛି ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା, କିଛି ନଲେଜଫୁଲ୍ ଭିଡ଼ିଓ ସହିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Thanks for watching this video.